ଟୋକନକୁ ନେଇ ଚାଷୀଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଧାନ ଅମଳ କରିଥିବା ଚାଷୀଙ୍କ ପାଖରେ ଟୋକନ ନାହିଁ। ଧାନ ଅମଳ କରିନଥିବା ଚାଷୀଙ୍କୁ ମିଳିଛି ଟୋକନ। ସେପଟେ ଟୋକନ ନଥିବା ଚାଷୀଙ୍କୁ ଧାନ ମାର୍କେଟ ୟାର୍ଡକୁ ପଶିବାକୁ ଦେଉନଥିବାରୁ ଚାଷୀ ଓ ମାର୍କେଟ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ଚାଷୀ ଅସନ୍ତୁଷ୍ଟ ଥିବା କହିଛନ୍ତି।
ଚାଷୀମାନେ ବର୍ତ୍ତମାନ ଯେଉଁ ଧାନ ଆଣିଛନ୍ତି, ସେମାନେ ବିନା ଟୋକନରେ, ସେମାନଙ୍କର ଟୋକନ ଡେଟ୍ ବହୁତ ଲେଟ୍ରେ ଅଛି, କିନ୍ତୁ ସେମାନେ ଟୋକନ ଧରିକି ଆସିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଗୋଟେ ନିର୍ଦ୍ଦେଶ ଅଛି ଯେ ଯେଉଁଦିନ ଯାହାର ଟୋକନ ଥିବ, ସେଇ ଧାନକୁ ଆପଣ ଏଣ୍ଟ୍ରି କରିବେ। ସେଥିପାଇଁ ବର୍ତ୍ତମାନ ଯେଉଁ ଧାନ ଆଣିଛନ୍ତି, ଆମେ ଗେଟ୍ କତିରେ ସେମାନଙ୍କ କତିରୁ ବୁଝିଲା ପରେ ସେମାନଙ୍କର କାହାର 22 ତାରିଖରେ ଅଛି, କାହାର 12 ତାରିଖରେ ଅଛି। ସେଥିପାଇଁ ଆମେ ପ୍ରଶାସନକୁ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ।
ଯାହାର ଟୋକନ ହେଇଛି କାହାର ଧାନ ନେନ, ଆଉ ଯାହାର ଟୋକନ ନା ଆସି ସେ ତାର ଧାନ ହେଇଛି।
ଆପଣଙ୍କର କ'ଣ ସମସ୍ୟା?
ଆମର ସମସ୍ୟା ଅଛି, ଆମର ଟୋକନ ଆସିଯାଇଛି ଆର୍ ଆମର ଧାନ ନା ଆସେ। ଆଉ ଯଦି ବି ଧାନ ଆମର ପାଚଲା ନ, ବହୁତ ଦୂରେ ଅଛି, ରାସ୍ତା ନାଇନ ସେନିକେ, ବାହାରର ଧାନ ମାନେ ଉଠିଲେ ଯାକ ଆମର ଧାନ ଆସବା। ଏଥିର୍ଲାଗି ଆମେ ଆସିକିରି ମାର୍କେଟରେ ଅଛୁ ଆଜିକା। ଏଥିର୍ଲାଗି କେନ୍ସି ସୁବିଧା ଏମାନେ କେବେ ନା କରବାର୍, ଆଉ କୋଉ ଟୋକନ ଉଡ଼ି ଯାଉଛେ।
500 ପ୍ୟାକେଟ୍ ରେଡ଼ି ଅଛି ଆଜ୍ଞା। ଆମେ ହାଇୱେ ରୋଡ଼ରେ ଶୁଖା ହେଇଛି ଧାନ, ଆମର ଟୋକନ ଆସିନାହିଁ। ଟୋକନ ଡେଟ୍ ଦେଇଥିଲୁ 10 ତାରିଖ, ଏବେ ଟୋକନ ନାଇଁ ଆସି, ବୁଝିପାରିଲେ? ଏ ଧାନ ଏରା ବି ଧରିକରି ହେଇଛି ଆମ ସୁବିଧାରେ। ଏ ଧାନ ହାଇୱେ ରୋଡ଼ରେ ଶୁଖା ହେଇଛି ଆଜ୍ଞା, ଆମ ଟୋକନ ଆସି, କେନ୍ତା କର୍ମା ଟୋକନ?